କାଳିଆ। ରଥ ଉପରେ ମନ ଦୁଃଖରେ ବସିଲେଣି ବଡ଼ ଭାଇ ଭଉଣୀ। କାଳିଆର ଏପର୍ଯ୍ୟନ୍ତ ସରୁନାହିଁ ପହଣ୍ଡି। ଚକା ଆଖିକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ହଁ ଆଜ୍ଞା, ଭାବ ବିନୋଦିଆ ଠାକୁର ଜଗତର ନାଥ ଜଗନ୍ନାଥ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବା ପୂର୍ବରୁ ଘଣ୍ଟା ଘଣ୍ଟା ଯାଏଁ କରାଉଛି ଅପେକ୍ଷା। ଏମିତିକି ବଡ଼ ଭାଇ ମା ସୁଭଦ୍ରା ରଥ ଉପରେ ବିରାଜମାନ ହେବା ପରେ ବି ନନ୍ଦିଘୋଷକୁ ଆସିନି କାଳିଆ, ଯାହାକୁ ଦେଖି ମନ ମାରି ବସିଲେଣି ବଡ଼ ଭାଇ ଓ ଭଉଣୀ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ସୁନ୍ଦର ଠାଣି ସହ ବର୍ଷାରେ ଭିଜି ଭିଜି ଦୋହଲି ଦୋହଲି ଆସୁଛି କାଳିଆ। ଶହ ଶହ ସେବକଙ୍କ କାନ୍ଧରେ ଝୁଲି ଝୁଲି ନନ୍ଦିଘୋଷକୁ ଆସୁଛି। କେମିତି ରଥ ଉପରେ ବଡ଼ ଭାଇ ରୁଷି ବସିଛନ୍ତି, ଆଉ ସାନ ଭାଇର ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଯାର ଚକା ଆଖିକୁ ଦେଖିଲେ ଲକ୍ଷ ଲକ୍ଷ ଭକ୍ତଙ୍କ ଆଖିରୁ ଲୁହ ଝରିଯାଏ, ଆଜି ସେହି ଚକା ଆଖି ଶହ ଶହ ଭକ୍ତଙ୍କ ଦୁଃଖ ବୁଝିବାକୁ ରଥ ଉପରକୁ ଆସୁଛି। ଭକ୍ତ ଭଗବାନ ବଡ଼ ଦାଣ୍ଡରେ ସବୁ ହୋଇଛନ୍ତି ଏକାଠି। ଘଣ୍ଟ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି ଏବେ ବଡ଼ ଦାଣ୍ଡ। ଲକ୍ଷ ଲକ୍ଷ ଭକ୍ତଙ୍କ ଆଖି ଏବେ ଅପେକ୍ଷାରେ ଚାହିଁ ରହିଛି ସିଂହଦ୍ୱାର ଆଡ଼କୁ। ସଜେଇ ହୋଇ ଛିଡ଼ା ହୋଇଛି ତିନି ରଥ। ତାଳଧ୍ୱଜରେ ବିଜେ ହୋଇ ସାରିଛନ୍ତି ବଡ଼ ଭାଇ ବଳଭଦ୍ର, ଆଉ ଦର୍ପ ଦଳନରେ ବିରାଜମାନ ହୋଇଛନ୍ତି ମା ସୁଭଦ୍ରା। କିନ୍ତୁ ଏବେ ସମସ୍ତଙ୍କ ହୃଦୟରେ ଗୋଟିଏ ପ୍ରଶ୍ନ, କେତେବେଳେ ବାହାରକୁ ଆସିବେ କାଳିଆ ସାଆନ୍ତେ? ନନ୍ଦିଘୋଷ ରଥ ଉପରେ ନିଜ ଭାବ ବିନୋଦିଆ ପ୍ରିୟର ପ୍ରଭୁଙ୍କୁ ଦେଖିବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ଭକ୍ତଙ୍କ ହୃଦୟ ସେହିପରି ଉତ୍କଣ୍ଠାରେ ଭରି ରହିଛି। କାହା ହାତରେ ରହିଛି ତୁଳସୀ ମାଳା, ଆଉ କାହା ଓଠରେ ଅଖଣ୍ଡ ଜୟ ଜଗନ୍ନାଥ ଧ୍ୱନି, ଆଉ କାହା ଆଖିରେ କେବଳ ଦିବ୍ୟ ଦର୍ଶନର ଅପେକ୍ଷା। ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ସମଗ୍ର ଶ୍ରୀକ୍ଷେତ୍ର। ବର୍ଷକର ସାଧନା ଓ ପ୍ରତୀକ୍ଷାର ଏହି ପବିତ୍ର କ୍ଷଣରେ କେତେବେଳେ ମହାପ୍ରଭୁ ଝୁଲି ଝୁଲି ପହଣ୍ଡିରେ ଆସି ନନ୍ଦିଘୋଷରେ ବିଜେ କରିବେ, ଆଉ ସେହି ଅଲୌକିକ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି ସମଗ୍ର ବିଶ୍ୱ। କାରଣ ସେ କେବଳ ପୁରୀର ଠାକୁର ନୁହନ୍ତି, ସେ ହେଉଛନ୍ତି କୋଟି କୋଟି ଭକ୍ତଙ୍କ ଆରାଧ୍ୟ, କୋଟି କୋଟି ଓଡ଼ିଆଙ୍କ ମଉଳମଣି। ଆଉ ଆଜିର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେବଳ ଏକ ପରମ୍ପରା ନୁହେଁ, ଏହା ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନର ମହାପର୍ବ। ଆଉ ନନ୍ଦିଘୋଷ କାଳିଆର ଅପେକ୍ଷାରେ ରହିଥିବା ବେଳେ ବଡ଼ ଭାଇ ଭଉଣୀ ଓ ଲକ୍ଷ ଲକ୍ଷ ଭକ୍ତ କାଳିଆକୁ ଚାହିଁ ରହିଛନ୍ତି। କେତେବେଳେ କାଳିଆ ଶ୍ରୀମନ୍ଦିରରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଇ ଭାଇ ଭଉଣୀଙ୍କ ସାଙ୍ଗେ ରଥରେ ବସିବେ। ଆଉ ଜଗାର ପ୍ରଥମ ଝଲକ ବି ଏବେ ସାମ୍ନାକୁ ଆସିଲାଣି। ସୁସଜ୍ଜିତ ହୋଇଛି ମୁଖମଣ୍ଡଳ, ଆଉ ମୁଣ୍ଡରେ ଲାଗିଛି ସୁଶୋଭିତ ଟାହିଆ। ଯେଉଁ ଅଲୌକିକ ଦୃଶ୍ୟକୁ ଯିଏ ଦେଖୁଛି, ସେ ଚକା ଆଖିକୁ ପୁରା ଚାତକ ଭଳି ଚାହିଁ ରହିଛି। ଆଉ ଭକ୍ତଙ୍କର ସେହି ଆବେଗକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଭକ୍ତ, ଯାହାକୁ ଦେଖି ଶୂନ୍ୟରୁ ଝରିଲାଣି ଏବେ ବର୍ଷା। ବର୍ଷା ପାଣିରେ ଭିଜି ଭକ୍ତଙ୍କୁ ଦେଉଛି ଏବେ ଜଗା ଦର୍ଶନ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.